ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ, କିନ୍ତୁ ଆଜିର ଦିନରେ ଚାଲିଗଲା ଜଣେ ନିରୀହ ଶ୍ରମିକଙ୍କ ଜୀବନ, ଯାହାର ମୂଲ୍ୟ ହୁଏତ ଆଉ କେହି ଦେଇପାରିବେ ନାହିଁ। ସେଥିପାଇଁ ଗାଡ଼ି ଚଲାଇବା ସମୟରେ ନିହାତି ସଚେତନତାର ସହ ଚଲାଇବା ଉଚିତ, ନଚେତ୍ କିଛି ବି ଘଟିପାରେ। ଯେମିତିକି ଜେସିବି ଡ୍ରାଇଭରଙ୍କ ଟିକେ ଅସଚେତନତା କାରଣରୁ ଚାଲିଗଲା ଜଣେ ନିରୀହ ମହିଳା ଶ୍ରମିକଙ୍କ ଜୀବନ। ଆଜି ସକାଳ ପ୍ରାୟ 4 ଘଟିକା ସମୟରେ 16 ନମ୍ବର ଜାତୀୟ ରାଜପଥ ଜାରକା ରଥିଆ ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜେସିବି ଡ୍ରାଇଭରର ବେପରୁଆ ମନୋବୃତ୍ତି ଯୋଗୁଁ ଏପରି ଘଟଣା ଘଟିଛି। ଜଣେ ମହିଳା ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଚାରି ଜଣ ଗୁରୁତର ଥିବାରୁ ତାଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବଡ଼ ମେଡିକାଲ କଟକକୁ ସ୍ଥାନାନ୍ତରିତ କରାଯାଇଛି, ଆଉ ଅନ୍ୟମାନେ ଚିକିତ୍ସିତ ହେଉଛନ୍ତି। ତେବେ ଖବରରୁ ଜଣାପଡ଼ିଛି ଯେ ମୟୂରଭଞ୍ଜର ଉଦଳା ଗୋଡ଼ିମରା ଅଞ୍ଚଳରୁ କିଛି ମହିଳା ଓ ପୁରୁଷ ଶ୍ରମିକମାନେ ଲେବର କାମ କରିବା ପାଇଁ ଏକ ବୋଲେରୋରେ ଭୁବନେଶ୍ୱର ଯାଉଥିଲେ। କିନ୍ତୁ ଠିକ୍ ସେହି ସମୟରେ ରଥିଆ ଛକ ନିକଟରେ ବେଆଇନ ଭାବେ ପଡ଼ିଥିବା ମାଟିକୁ ଜେସିବି ଠେଲୁଥିବା ସମୟରେ ବୋଲେରୋ ଗାଡ଼ି ପିଟି ହୋଇ ଦୁର୍ଘଟଣା ଘଟିଛି। ବିନା ପରମିଶନରେ ଏନ୍ଏଚ୍ କଣରେ ମାଟି ଗଦା କରି କୌଣସି ଲୋକକୁ ନ ଜଗାଇ ଏହିଭଳି କାମ କରିବା କେତେ ଦୂର ଯଥାର୍ଥ ହୋଇପାରେ, ଯାହା ପାଇଁ ଜଣେ ଦିନ ମଜୁରିଆଙ୍କ ଜୀବନ ଚାଲିଗଲା, ସେ ପୁଣି ଶ୍ରମିକ ଦିବସରେ। ତେବେ ମହିଳା ଶ୍ରମିକଙ୍କର ମୃତ୍ୟୁ ପାଇଁ ଏଠି କାହାକୁ ଦାୟୀ କରାଯିବ ବୋଲି ପ୍ରଶ୍ନ ଉଠୁଛି। କାହା ନିଷ୍ପତ୍ତିରେ ଚାଲିଥିଲା ଏହି ମାଟି ବୁହା କାମ? ଶ୍ରମିକଙ୍କ ମୃତ୍ୟୁ ପାଇଁ ଏଠି ଦାୟୀ କିଏ? ଯାହାଙ୍କ ଆଦେଶରେ ଜେସିବି ଡ୍ରାଇଭର ରାସ୍ତାରେ କାମ କରୁଥିଲେ, ଏହା ସମ୍ପୂର୍ଣ୍ଣ ଭାବରେ ସେହି ବ୍ୟକ୍ତିଙ୍କର ଭୁଲ ହୋଇପାରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଉକ୍ତ ମହିଳା ଶ୍ରମିକଙ୍କ ପରିବାରକୁ ଏବଂ ଆହତ ହୋଇଥିବା ଅନ୍ୟ ଶ୍ରମିକଙ୍କୁ ସାହାଯ୍ୟ କିଏ କରିବ? ଏପରି ଭୁଲ ପାଇଁ ଦୋଷୀକୁ ନିହାତି ଦଣ୍ଡ ମିଳିବା ଉଚିତ, କାରଣ ପ୍ରତ୍ୟେକ ଜୀବନ ମୂଲ୍ୟବାନ। Bureau report, Biswabani live.